ଆସନ୍ତାକାଲି ପବିତ୍ର ଗହ୍ମା ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ପବିତ୍ର ରକ୍ଷାବନ୍ଧନ ଓ ବଳଭଦ୍ର ଜନ୍ମନୀତି ପାଳିତ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ର ରାକ୍ଷୀ ବାନ୍ଧିବେ। ଶ୍ରୀମନ୍ଦିରରେ ଆସନ୍ତାକାଲି ମହାପ୍ରଭୁଙ୍କ ସକାଳ ଧୂପ, ପ୍ରଥମ ଭୋଗମଣ୍ଡପ ସରିବା ପରେ ମହାପ୍ରଭୁ ରାକ୍ଷୀ ବାନ୍ଧିବେ। ମହାପ୍ରଭୁଙ୍କ ପାଇଁ 6 ଥାକିଆ ରାକ୍ଷୀ ପ୍ରସ୍ତୁତ ହୋଇଛି। ମହାପ୍ରଭୁଙ୍କ ପାରମ୍ପରିକ ପାଟରାର ବିଶୋଇ ସେବକ ବାସୁଙ୍ଗା ପାଟରେ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ପାଇଁ ନାଲି ଓ ହଳଦିଆ ରଙ୍ଗର ରାକ୍ଷୀ ଓ ପ୍ରଭୁ ବଳଭଦ୍ରଙ୍କ ପାଇଁ ବାଇଗଣୀ ଓ ନେଳି ରାକ୍ଷୀ ତିଆରି ହୋଇଛି। ଏପଟେ ରାକ୍ଷୀ ବାନ୍ଧିବା ସମୟକୁ ନେଇ ଦେଖାଦେଇଥିବା ବିବାଦ ଉପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମହାନାୟକ ରାମଚନ୍ଦ୍ର ବଡ଼ପଣ୍ଡା। ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣମୀରେ ରାକ୍ଷୀ ବାନ୍ଧିବା ସମୟକୁ ନେଇ କୌଣସି ବିବାଦ ନାହିଁ। ଗହ୍ମା ପୂର୍ଣ୍ଣମୀରେ ଯେକୌଣସି ସମୟରେ ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧିପାରିବେ। ତେବେ କିଛି ରାଜ୍ୟରେ ରାକ୍ଷୀ ବାନ୍ଧିବା ସମୟକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଓଡ଼ିଶାରେ ଶ୍ରାବଣ ପୂର୍ଣ୍ଣମୀରେ ଭଦ୍ରାକାଳ ନଥିବା ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମହାନାୟକ ରାମଚନ୍ଦ୍ର ବଡ଼ପଣ୍ଡା।